ଆସନ୍ତାକାଲିଠାରୁ ଆରମ୍ଭ ହେବ ମୟୁରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଳାକାରମାନେ ନିଜ ନିଜର କଳା କୌଶଳ ଅତ୍ୟନ୍ତ ନିଖୁଣ ଭାବରେ ପ୍ରତିପାଦିତ କରିବାକୁ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ରାଜତନ୍ତ୍ର ସମୟରୁ ଉତ୍ତର ସାହି ଏବଂ ଦକ୍ଷିଣ ସାହି ସହିତ ଗ୍ରାମାଞ୍ଚଳ ଛଉକୁ ମିଶାଇ 3 ଦିନ ବ୍ୟାପୀ ଚୈତ୍ର ପର୍ବ ପାଳନ ହୋଇ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ଜାତୀୟ ସ୍ତରରେ ଖ୍ୟାତି ଆଣିବା ପାଇଁ ଚଳିତ ବର୍ଷଠାରୁ ଏହାକୁ 5 ଦିନ ଧରି ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଛି।
କାଲିଠୁ ଆରମ୍ଭ ହେବ ମୟୁରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାଜୁଛି ଧୁମସା, ଢୋଲ, ନାଗରା ଏବଂ ତୁରୀ। ମୁକ୍ତାକାଶ ତଳେ ଆଖଡ଼ା ଶାଳରେ ଚାଲିଛି ନୃତ୍ୟ ଶିକ୍ଷା। କଳାକାରମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଐତିହାସିକ ଛଉ ପଡ଼ିଆ ଖୋଲା ମଞ୍ଚରେ ଛଉ ନୃତ୍ୟକୁ କିଭଳି ଅତି ନିଖୁଣ ଭାବେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ପ୍ରତିପାଦନ କରିହେବ, ସେଥିପାଇଁ ଭଲ ଭାବେ ବୁଝାଉଛନ୍ତି ଛଉ ଗୁରୁ। ଏ ଦୃଶ୍ୟ ହେଉଛି ଦକ୍ଷିଣ ସାହିର ଛଉ ଆଖଡ଼ାର। ଛୋଟ ଛୋଟ ପିଲାଙ୍କଠାରୁ ପୁରୁଷ ମହିଳା ସମସ୍ତେ ଏକାକାର ହୋଇ ଅଭ୍ୟାସରେ ଲାଗିଛନ୍ତି।
ବହୁତ ଭଲ ଲାଗୁଛି। ଆମେ ତ ବର୍ଷ ସାରା ଏଇ ଦିନକୁ ଅପେକ୍ଷା କରି ରହିଥାଉ, କେତେବେଳେ ଚୈତ୍ର ପର୍ବ ଆସିବ, ଆମେ ଆମ ରିହର୍ସାଲ ଚାଲି ରଖିବୁ। ଆମେ ଡେଲି 3ରୁ 4 ଘଣ୍ଟା ପ୍ରାକ୍ଟିସ କରୁ ନୂଆ ନୂଆ ନାଚ।
ଦକ୍ଷିଣ ସାହିର ମଷ୍ଟ ଯେତେ ଭଲ ଭଲ ନାଚ ଅଛି ସବୁ ବାଛିକି ଆମର ଗୋଟେ ସିରିଏଲ କରିକି କରିଛୁ, ଯାହାଫଳରେ କି ବହୁତ ପରିଶ୍ରମ ଛୁଆ କରିଛନ୍ତି। ଆଗ ଅପେକ୍ଷା ଭଲ କରିବେ ବୋଲି ମୋର ଆଶା।
ଚଳିତ ବର୍ଷ ପ୍ରସିଦ୍ଧ ଚୈତ୍ର ପର୍ବ ପାରମ୍ପରିକ ଛଉ ନୃତ୍ୟ ନୂଆ ରୂପରେ ଆୟୋଜିତ ହେବ। ଏପ୍ରିଲ 11ରୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲିଶ୍ରୀ ମେଳା ଆୟୋଜିତ ହେବ। 175ଟି ଷ୍ଟଲ୍ ବସିବ। ସ୍ଥାନୀୟ ଅଞ୍ଚଳ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରୟ ହେବ। ସେପରି ଏପ୍ରିଲ 11 ଦିନ ଅପରାହ୍ନରେ ମା ଅମ୍ବିକା ମନ୍ଦିରରୁ ଏକ କାର୍ନିଭାଲ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହାପରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବା ପରେ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଛଉ ଦଳ ଦ୍ୱାରା ମିଳିତ ଭାବେ ଛଉ ନୃତ୍ୟ ପରିବେଷଣ ହେବ। ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଋତୁରାଜ ମହାନ୍ତି ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ଚୈତ୍ର ପର୍ବ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷିତ କରିବା ପାଇଁ ବିଲୁପ୍ତ ଗାଉଁଲି ଖେଳଗୁଡ଼ିକୁ ପୁଣି ଥରେ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଉଛି, ଯେଉଁଥିରେ ମୋଟକା ଫୋଡ଼, ଟାର୍ଗେଟ ଟସ୍, କମ୍ବିନେସନ୍ ଟଚ୍ ଇତ୍ୟାଦି ଖେଳ ରହିବ।
2016 ବେଳକୁ ଥରେ ଏମିତିକା ହେଇଥିଲା, ଚୈତ୍ର ପର୍ବକୁ ଟିକେ ଭଲସେ କରିଥିଲେ ରାଜେଶ ପ୍ରଭାକର ପାଟିଲ। ତାପରେ ଗୋଟେ ଲମ୍ବା ଗ୍ୟାପ୍ ପରେ ପୁଣି ବର୍ତ୍ତମାନ ଯେ କଲେକ୍ଟର ଅଛନ୍ତି, ସିଏ ବହୁତ ପ୍ରୋଆକ୍ଟିଭ ହେଇକି ଏଥରକ ଚୈତ୍ର ପର୍ବଟା ଆରେଞ୍ଜ କରୁଛନ୍ତି ଏବଂ ଯୋଉଟାକି ଆମକୁ ବହୁତ ଏନକରେଜ କରୁଛି ସମସ୍ତଙ୍କୁ ମୟୂରଭଞ୍ଜର।
ସେମାନେ ତ ଆଗରୁ ପରଫର୍ମ କରି ଆସୁଛନ୍ତି, କିନ୍ତୁ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ ସେଇଟା ପାଳନ ହୁଏ ଆଉ ଭକ୍ତମାନେ ବି ତାଙ୍କର ପାରମ୍ପରିକ ଯେଉଁ ରୀତିରିବାଜ ଅଛି ସେଇ ହିସାବରେ ବହୁତ ଭଲ ଭାବରେ ପାଳନ କରନ୍ତି ଏବଂ ପଲ୍ଲିଶ୍ରୀ ମେଳାର ବି ଆୟୋଜନ ହେଇଥାଏ। କିନ୍ତୁ ଏଥିରେ ବର୍ତ୍ତମାନ ଆମେ କିଛି କିଛି ନୂଆ ନୂଆ ଲୋକମାନଙ୍କ ପାଇଁ ଆଣିଛୁ, ଯାହାଦ୍ୱାରା ଚୈତ୍ର ପର୍ବରେ ଯେଉଁ ଛଉ ନୃତ୍ୟ ଅଛି ତାକୁ ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ଆଟଲିଷ୍ଟ ଆମେ ତାକୁ ଆଣିପାରିବା।
ଏହାଦ୍ୱାରା ମୟୁରଭଞ୍ଜ ଛଉ ନୃତ୍ୟ ସଂସ୍କୃତିର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର ହେବା ସହିତ ଏହାର ରକ୍ଷଣାବେକ୍ଷଣ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।